ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ଭାରତର ମୂଳ ଭୂଖଣ୍ଡ ସହ ଯୋଡ଼ି ହେବ ପୂର୍ବୋତ୍ତର ରାଜ୍ୟ ମିଜୋରାମର ରାଜଧାନୀ ଆଇଜଲ। ଅପହଞ୍ଚ ଏହି ପାହାଡ଼ି ଇଲାକାକୁ ରେଳଗାଡ଼ି ଗଡ଼ିବା ସହିତ ଲେଖାଯିବ ବିକାଶର ଏକ ନୂତନ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ବୈରାବୀ ଓ ସାଇରଙ୍ଗ ରେଳ ଲାଇନ୍ ଆଇଜଲକୁ ସମଗ୍ର ଦେଶ ସହିତ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ସେପ୍ଟେମ୍ବରରେ ଏହାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ମିଜୋରାମର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରେଳ ପ୍ରକଳ୍ପ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ରଣନୈତିକ ସ୍ଥିତି ସୁଦୃଢ଼ କରିବାରେ ସହାୟକ ହେବ। କୁହାଯାଏ, ମାନବ ସମାଜରେ ସର୍ବଶ୍ରେଷ୍ଠ ଆବିଷ୍କାର ମଧ୍ୟରୁ ରେଳ ଅନ୍ୟତମ ଏକ ଶ୍ରେଷ୍ଠ ଆବିଷ୍କାର। ଥରେ ଭାବନ୍ତୁ, ଯୋଗାଯୋଗ, ପରିବହନ ଏବଂ ଗମନାଗମନ କ୍ଷେତ୍ରରେ କେତେ ସହଯୋଗ କରିଥାଏ ରେଳ। କିନ୍ତୁ ଏମିତି ଏକ ରାଜ୍ୟ ଯେଉଁଠି ଦୀର୍ଘ ବର୍ଷ ପରେ ମଧ୍ୟ ରେଳ ସଂଯୋଗ ହୋଇପାରିନଥିଲା, ଦୀର୍ଘ ବର୍ଷ ପରେ ରେଳ ସଂଯୋଗର ସମ୍ଭବ ହୋଇପାରିଛି। ଏବଂ ଏ ଚିତ୍ର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ବର୍ତ୍ତମାନ ଆମେ ରହିଛୁ ମିଜୋରାମର ଆଇଜୱାଲ ନିକଟର ଯେଉଁ ସାଇରଙ୍ଗ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ରହିଛୁ। ଏବଂ ଆପଣଙ୍କୁ ମୋ ପଛରେ ଯେଉଁ ଚିତ୍ର ଦେଖାଯାଉଛି, ସେ ହେଉଛି ଏକ ରେଲୱେ ବ୍ରିଜ୍ର ଚିତ୍ର।
ପର୍ବତ ଶିଖରରୁ ବିକାଶର ଶୀର୍ଷ, ଆଇଜଲରେ ଶୁଭିବ ରେଳଗାଡ଼ିର ଛୁକ୍ ଛୁକ୍ ଶବ୍ଦ। ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ଭାରତର ମୂଳ ଭୂଖଣ୍ଡ ସହ ଯୋଡ଼ି ହେବ ପୂର୍ବୋତ୍ତର ରାଜ୍ୟ ମିଜୋରାମର ରାଜଧାନୀ ଆଇଜଲ। ଅପହଞ୍ଚ ଏହି ପାହାଡ଼ି ଇଲାକାକୁ ରେଳଗାଡ଼ି ଗଡ଼ିବା ସହିତ ଲେଖାଯିବ ବିକାଶର ଏକ ନୂଆ ଅଧ୍ୟାୟ। ପ୍ରତିବନ୍ଧକ ସ୍ୱରୂପ ଉଚ୍ଚ ଉଚ୍ଚ ପାହାଡ଼ ଘେରା ଛାତିକୁ ଚିରି ପର୍ବତ ଶିଖରରେ ଅବସ୍ଥିତ ଏହି ସହରରେ ପହଞ୍ଚିବା ସହିତ ଇତିହାସ ରଚିଛି ଭାରତୀୟ ରେଳ ବିଭାଗ। ପ୍ରଥମ ଥର ପାଇଁ ଭାରତର ଉତ୍ତର ପୂର୍ବ ରାଜ୍ୟ ମିଜୋରାମର ରାଜଧାନୀ ଆଇଜଲକୁ ରେଳପଥ ଯୋଡ଼ି ହୋଇଥିବା ବେଳେ ସେପ୍ଟେମ୍ବର 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ। ବହୁ ପ୍ରତୀକ୍ଷିତ ଏହି ରେଳ ଲାଇନ୍ କେବଳ ଭାରତର ମୂଳ ଭୂଖଣ୍ଡ ସହ ମିଜୋରାମକୁ ଯୋଡ଼ିବ ନାହିଁ, ବରଂ ଏହି ଅଞ୍ଚଳର ବାଣିଜ୍ୟ, ବିକାଶ ଏବଂ ସୁରକ୍ଷା ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ, ଯାହାକୁ ନେଇ ବେଶ୍ ଉତ୍ସାହିତ ମିଜୋରାମବାସୀ।
It will be very developing for this Mizoram in every like materials and all like and also jobs maybe also I think.
2014ରେ ମୋଦି କରିଥିଲେ ଶିଳାନ୍ୟାସ। 10 ବର୍ଷରେ ପୂରା ହେଲା ସମ୍ପୂର୍ଣ୍ଣ ରେଳ ପ୍ରକଳ୍ପ। ମିଜୋରାମ ଭାରତର ଏକ ଦୂରବର୍ତ୍ତୀ, ପାହାଡ଼ିଆ ଏବଂ ସୀମାନ୍ତବର୍ତ୍ତୀ ରାଜ୍ୟ। ଏହାର ଉତ୍ତରରେ ଆସାମ ଏବଂ ମଣିପୁର, ପଶ୍ଚିମରେ ତ୍ରିପୁରା ଏବଂ ବାଂଲାଦେଶ ଏବଂ ପୂର୍ବ ଏବଂ ଦକ୍ଷିଣରେ ମିଆଁମାର ସହିତ ସୀମାବଦ୍ଧ। ଏହି ପ୍ରକଳ୍ପ 1999 ମସିହାରେ ପରିକଳ୍ପନା କରାଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ 29 ନଭେମ୍ବର 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈରାବୀରୁ ମିଜୋରାମର ସାଇରଙ୍ଗ ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ପାଇଁ ଫଳକ ଉନ୍ମୋଚନ କରିଥିଲେ। ଏହାପରେ 21 ମାର୍ଚ୍ଚ 2016ରେ ପ୍ରଥମ ବ୍ରଡଗଜ ବାଣିଜ୍ୟିକ ସାମଗ୍ରୀ ଟ୍ରେନ୍ ସଫଳତାର ସହ ମିଜୋରାମର ବୈରାବୀ ଷ୍ଟେସନରେ ପହଞ୍ଚିଲା ପରେ ସାଇରଙ୍ଗରୁ ରାଜଧାନୀ ଆଇଜଲ ଯାଏଁ ରେଳ ଲାଇନ୍ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିଲା ଭାରତୀୟ ରେଳ ବିଭାଗ। 22 ଅଗଷ୍ଟ 2024ରେ ବୈରାବୀ ଏବଂ ହାର୍ଟୋକି ମଧ୍ୟରେ ନବନିର୍ମିତ ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକର ପରିଚାଳନାକୁ ଅନୁମୋଦନ କରିଥିଲା ସିଆର୍ଏସ୍। ଏହି ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବା ପରେ ମିଜୋରାମ ଚତୁର୍ଥ ଉତ୍ତର ପୂର୍ବ ରାଜ୍ୟ ହୋଇଛି, ଯାହା ଜାତୀୟ ରେଳ ନେଟୱାର୍କକୁ ମିଜୋରାମର ରାଜଧାନୀ ଆଇଜୋଲ ସହ ସଂଯୋଗ କରିଛି। ମିଜୋରାମର ଆଇଜୋଲ ନିକଟସ୍ଥ ସାଲରାଙ୍ଗ ପର୍ଯ୍ୟନ୍ତ ପ୍ରଥମ ସଫଳ ପରୀକ୍ଷଣ ମେ 1, 2025ରେ ଜେନେରାଲ ମ୍ୟାନେଜରଙ୍କ ଉପସ୍ଥିତିରେ କରାଯାଇଥିଲା, ଯାହା ମିଜୋରାମର ରାଜଧାନୀ ଆଇଜଲକୁ ଜାତୀୟ ରେଳ ନେଟୱାର୍କ ସହ ସଂଯୋଗ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହା ଉତ୍ତର ପୂର୍ବ ଅଞ୍ଚଳରେ ରେଳ ସଂଯୋଗକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି କହିଛି ରେଳ ବିଭାଗ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାର ଯାତ୍ରା। ପ୍ରକୃତିକୁ ଉପଭୋଗ କରିବା ସହ ରେଳ ଯାତ୍ରା କରିବେ ଯାତ୍ରୀ। ପ୍ରଥମ ଥର ପାଇଁ ମିଜୋରାମର କ୍ୟାପିଟାଲ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ।
5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା ଏବେ 1ରୁ 1.5 ଘଣ୍ଟା ଭିତରେ ପୂରଣ ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼, ପର୍ବତ, ଜଙ୍ଗଲ ପରିବେଶ ଭିତରେ ଯାତ୍ରୀଙ୍କୁ ପ୍ରକୃତି ତାର ସୁନ୍ଦରତାର ଝଲକ ଦେଖାଇ ଯାତ୍ରା କରାଇବ ଭାରତୀୟ ରେଳ। ସାଇରଙ୍ଗ ରେଳ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ସୁବିଧା କେନ୍ଦ୍ର ଭାବରେ ବିକଶିତ କରାଯିବ। ଏହାପରେ ଏହି ରେଳ ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସ ସେବା ଆରମ୍ଭ ହେବ। ଏହି ରେଳ ପ୍ରକଳ୍ପ କେନ୍ଦ୍ରର ପୂର୍ବ ନୀତିର ଏକ ଅଂଶ, ଯାହା ଏକ 51.38 କିଲୋମିଟର ଲମ୍ବା ରେଳ ପ୍ରକଳ୍ପ। ଏହାର ଲକ୍ଷ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଉତ୍ତମ ସଂଯୋଗ ଏବଂ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ମିଜୋରାମ ସରକାର।
2014ରେ ମିଜୋରାମ ପ୍ରଥମ ଥର ପାଇଁ ଦେଖିଥିଲା ଟ୍ରେନ୍ ଏବଂ 2014 ପରଠାରୁ ଯଦି ଦେଖିବା ଯେ ସିଲଚାର ଠାରୁ ବୈରବୀ 2014ରେ ଟ୍ରେନ୍ ଯୋଗାଯୋଗ ସମ୍ଭବ ହୋଇପାରିଥିଲା ଏବଂ 2014 ପରଠାରୁ ବୈରବୀରୁ ସାଇରଙ୍ଗ ଯାଏଁ, ଅର୍ଥାତ୍ ମିଜୋରାମର ପାଖାପାଖି 51 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଟ୍ରେନ୍ ଯୋଗାଯୋଗ କରିବା ପାଇଁ ବା ସଂଯୋଗ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ସରକାର ଏବଂ ଯାହାର ପ୍ରତିଫଳନ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଯେଉଁ ବ୍ରିଜ୍ ଉପରେ ଏବଂ ଖୁବ୍ ଶୀଘ୍ର ଏ ବ୍ରିଜ୍ର ଇନାଗୁରେସନ୍ ହେବାକୁ ଯାଉଛି ବା ଏ ରେଳ ଲାଇନ୍ର ଉଦ୍ଘାଟନ ହେବାକୁ ଯାଉଛି, ଯାହାଫଳରେ ମିଜୋରାମ ଏବଂ ତା'ର ରାଜଧାନୀ ଅଞ୍ଚଳବାସୀର ଲୋକମାନେ ଏହାର ସୁଫଳ ବା ଫାଇଦା ପାଇପାରିବେ।
ଉତ୍ତର ପୂର୍ବ ଭାରତର ମିଜୋରାମ ରାଜ୍ୟର ଇତିହାସରେ 2025 ବର୍ଷ ଏକ ମାଇଲଖୁଣ୍ଟ ଭାବରେ ରେକର୍ଡ କରାଯାଇଛି। 26 ବର୍ଷ ପୂର୍ବେ ଦେଖାଯାଇଥିବା ସ୍ୱପ୍ନ ଏବେ ସତ ହୋଇଛି। ପ୍ରଥମ ଥର ପାଇଁ ଏହି ପାହାଡ଼ିଆ ରାଜ୍ୟର ରାଜଧାନୀ ଆଇଜଲକୁ ଦେଶର ବ୍ରଡଗେଜ୍ ରେଳ ନେଟୱାର୍କ ସହ ସଂଯୋଗ କରାଯାଇଛି। ଏହା ମିଜୋରାମକୁ ଦେଶର ରାଜଧାନୀ ଦିଲ୍ଲୀର ନିକଟତର କରିଛି। ବୈରାବୀ ସାଇରାଙ୍ଗ ରେଳ ପ୍ରକଳ୍ପ ମିଜୋରାମର ବିକାଶର ନୂତନ ରେଳ ପାଲଟିଛି। ସଂଯୋଗୀକରଣଠାରୁ ବହୁ ଦୂରରେ ଏହା ସାମାଜିକ, ଅର୍ଥନୈତିକ ଏବଂ ରଣନୈତିକ ପରିବର୍ତ୍ତନର ବାହକ ପାଲଟିଛି। ଏହି ପ୍ରକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ରଣନୈତିକ ଗୁରୁତ୍ୱ। ମିଆଁମାର ସୀମା ନିକଟରେ ଥିବାରୁ ଏହି ରେଳ ଲାଇନ୍ ଭାରତର ରଣନୈତିକ ରଣନୀତିକୁ ମଧ୍ୟ ମଜବୁତ କରେ। ଏହା ଭବିଷ୍ୟତରେ ଦକ୍ଷିଣ ପୂର୍ବ ଏସିଆକୁ ରେଳ ସଂଯୋଗୀକରଣର ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ଦୃଢ଼ ପଦକ୍ଷେପ ଏବଂ ଭାରତର ଆକ୍ଟ ଇଷ୍ଟ ପଲିସିକୁ ପ୍ରୋତ୍ସାହନ ଦେବା ପାଇଁ ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ। ମିଜୋରାମରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।